ଆମେ ଯେତିକି ଦିନ ବଞ୍ଚିଥାଉ, ଆମ ଭିତରେ ଅନେକ ଆଶାର, ନୂଆ ନୂଆ ଆଶାର ସଞ୍ଚାର ହୁଏ। ପୁଣି କେତେବେଳେ ନିରାଶା ଅନ୍ଧାର ସେ ପୁଣି ଆମର ଆଶାର ସ୍ୱପ୍ନକୁ ଧୂଳିସାତ କରେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ଆମେ ସମସ୍ତେ କର୍ମବୀର ହବା। ଆମ ଆଶାକୁ ପୂର୍ଣ୍ଣ କରିବା ପାଇଁ ଶତଚେଷ୍ଟିତ ହବା। ନିରାଶା ଦୁର୍ଭାଗ୍ୟ ଆସିଲେ ବି ଇଷ୍ଟ ଗୁରୁ ଏବଂ ଆମ ମୁଣ୍ଡରେ ଥିବା ବୁଦ୍ଧି ବିବେକ ବିଚାରକୁ ନେଇ ତାଙ୍କ ସହିତ ନିରାଶା ସହିତ ଯୁଦ୍ଧ କରିବା। ଆମେ ନିଶ୍ଚିତ ସଫଳ ହବା, ହୁଏତ କିଛି ଅଂଶରେ ବିଫଳ ହେଇପାରେ।